ଡିୟର ଷ୍ଟୁଡେଣ୍ଟସ୍, ଆଜି ଅପ୍ଟିକ୍ସର କିଛି ସିଲେକ୍ସନ୍ ନ୍ୟୁମେରିକାଲ କରିବି। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Find the refractive index of equilate of a prism of angle of minimum deviation is 30 degree and angle of prism is 60 degree. ଗୋଟେ କଥା ମନେ ରଖିଥିବ ପିଲେ, ସବୁବେଳେ ତମେ ଯଦି କ୍ୱେଶ୍ଚନ୍ ପଢ଼ିଲ, ବୁଝିଗଲ ଏବଂ ଗିଭେନ୍ ଲେଖିଦେଲ, ତେବେ ଅଧା ସଲ୍ଭ ହେଇଗଲା ନ୍ୟୁମେରିକାଲର। ଏଠି ଗିଭେନ୍ କ'ଣ ଦେଇଛି? ଏଙ୍ଗେଲ ଅଫ୍ ମିନିମମ୍ ଡେଭିଏସନ୍, ଅର୍ଥାତ୍ ମୁଁ ଲେଖିପାରିବି DM is equal to କେତେ ଦେଇଛି? 30 degree, 30 degree. Angle of prism, ୟାକୁ କେହି କେହି ଡେଲ୍ ଏମ୍ ଏମିତି ବି ଲେଖିଥାନ୍ତି, ଡେଲ୍ ଏମ୍ ବୋଲି ବି ଲେଖିଥାନ୍ତି। ତାପରେ ଦେଲା ଏଙ୍ଗେଲ ଅଫ୍ ପ୍ରିଜିମ୍, ଅର୍ଥାତ୍ ଏ is equal to କେତେ ଦେଇଛି? 60 ଡିଗ୍ରୀ। ମାଗିଛି କ'ଣ ନା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। କେହି କେହି ତାକୁ ମ୍ୟୁ ବୋଲି ଲେଖନ୍ତି ଏବଂ କେହି କେହି ତାକୁ ଇଟା ବୋଲି ଲେଖିଥାନ୍ତି, ଏନ୍ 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 ଏହିପରି ଲେଖିଥାନ୍ତି, ଏନ୍ ବୋଲି ବି ଲେଖିଥାନ୍ତି। ତେଣୁକରି ମୋର କାଲକୁଲେଟ୍ କରିବାର ଅଛି କ'ଣ? Refractive index. ତେବେ ମୁଁ କହିପାରିବି ଯେଉଁ ପ୍ରିଜିମ୍ ଫର୍ମୁଲା ରହିଛି ତାହା କ'ଣ ନା mu is equal to sine A plus DM by two whole into sine A by two. ତେବେ ମୁଁ ଯଦି ଏଇଠି ଭ୍ୟାଲୁ ପୁଟ୍ କରିବି, ଦେଖ, ତେବେ କେତେ ହେଇଯିବ? ସାଇନ୍ ଏ ହେଉଛି 60, DM 30, ତେବେ 60 into 30, 60 plus 30 କେତେ ହେଇଗଲା? 90 ବାଇ ଟୁ ସମାନ କେତେ ହେଇଯିବ? 45 degree divided by sine A by two, 60 by two କେତେ ହେଇଯିବ? ସାଇନ୍ 30 ଡିଗ୍ରୀ। ଯଦି ତୁମେ ସର୍ଟ କ୍ୱେଶ୍ଚନ୍ କରୁଛ, ଯେତେ କୁଇକ୍ରେ କରିପାରିବ। ଆଉ ଯଦି ଏହା ନ୍ୟୁମେରିକାଲ ପଡ଼ିଛି, ତେବେ ଏମିତି ବି ସଲ୍ଭ କରିପାରିବ। ପୁରା ଲେଖିବ କ'ଣ ନା ସାଇନ୍, ଏଠି ଲେଖିବ 60 plus 30 by two whole divided by sine 60 by two। ତାପରେ ଏଇ ଷ୍ଟେପ୍କୁ ଯିବ। ତେବେ ସାଇନ୍ 45 କେତେ ଆମର ନା 1 by root two whole divided by କେତେ? ସାଇନ୍ 30 କେତେ ନା 1 ବାଇ ଟୁ। ତେବେ ୟାକୁ ସଲ୍ଭ କଲେ କେମିତି ସଲ୍ଭ କରିବି? କେମିତି ସଲ୍ଭ କରିବି? 1 by root two into two into two। ତେବେ ୟାକୁ ମୁଁ ଏମିତି ଲେଖିପାରିବି, ଟୁକୁ root two into root two divided by root two। ତେବେ ରୁଟ୍ ଟୁ ରୁଟ୍ ଟୁ କଟିଗଲେ ଆସିଗଲା ରୁଟ୍ ଟୁ ହେଉଛି ଆନ୍ସାର୍। ୟାକୁ ଆନ୍ସାର୍ ରଖିପାର ବା ତାକୁ ଦଶମିକ ଆକାରରେ ଯଦି ଲେଖିବ, ରୁଟ୍ ଟୁର ଭ୍ୟାଲୁ ଜାଣିଛ 1.414, ଇଏ ହେଇଯିବ ତାର ଆନ୍ସାର୍। ସେହିପରି ଏଇ କ୍ୱେଶ୍ଚନଟାକୁ ବି ଦେଖ। ଏଥିରେ କ'ଣ ରହିଛି ନା କହିଲା କ'ଣ ନା find the speed of light in water and glass medium. ତ ଏଇଠି ଟିକେ କହିଦେବା ପାଇଁ ଚାହିଁବି ଯେ ସିଏ ମାଗିଲା କ'ଣ ନା speed of light in water and glass medium. Speed of light ବାହାର କରିବା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ? ପ୍ରଥମେ କହିବି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ ଯଦି ମୁଁ କହିଲି second medium with respect to first medium, ତା ପାଇଁ ଫର୍ମୁଲା କ'ଣ ନା ତା ପାଇଁ ଫର୍ମୁଲା ହେଉଛି V1 by V2। ଏବଂ ମୁଁ କହିପାରିବି ଏପରି ବି ଯଦି ଥିବ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଥିବ, ଏଠି ଆମକୁ ଭେଲୋସିଟି ଦେଇନି ବା ସ୍ପିଡ୍ ଅଫ୍ ଲାଇଟ୍ ଦେଇନି, ତେବେ ମୁଁ କହିପାରିବି ଯଦି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେବଳ ଦେଇଥିବ, ତେବେ ମୁଁ ଏମିତି ବି କରିପାରିବି କ'ଣ ନା refractive index of second medium with respect to first medium is equal to refractive index of second ମିଡ଼ିୟମର ratio divided by କ'ଣ? Refractive index of first medium, ବା କହିପାରିବ ratio between refractive index of second medium and refractive index of first medium। ବା ଆଉ ଗୋଟେ ବି ତାକୁ ଏଠି ଏକାଳେ ମନେ ରଖିଦେବ, ଏକାଳେ ଫର୍ମୁଲା କ'ଣ ନା sine I by sine R। ଅର୍ଥାତ୍ ମୁଁ ଯଦି refractive index of second medium with respect to first medium calculate କରିବି, ତେବେ ମୁଁ ଏଇ ଫର୍ମୁଲାଟିକୁ ବି ପୁଟ୍ କଲେ କରିପାରିବି, ଏଇଟାକୁ ବି ପୁଟ୍ କଲେ କରିପାରିବି, କିମ୍ବା ଏଇଟାକୁ ବି ପୁଟ୍ କଲେ କରିପାରିବି। ତ ଏଇଠି ଯଦି ମୁଁ କହିବି refractive index of second medium with respect to first medium is equal to କ'ଣ? V1 by V2। ଓ ଯଦି ମୁଁ ଏୟାର ନେଇନେଲି, ଫାର୍ଷ୍ଟ ମିଡ଼ିୟମଟିକୁ ଏୟାର ନେଇନେଲି, ଏୟାର ନେଇନେବି, ତେବେ କ'ଣ ହେବ? ଏୟାର ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଉଛି 1। ଏୟାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ 1 ମନେ ରଖିଥିବ। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ ଏୟାର ହେଉଛି କେତେ? 1। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ ଗ୍ଲାସ୍ ହେଉଛି 1.5, ମନେ ରଖିଥିବ। ଅଥବା ବେଳେବେଳେ କ'ଣ ହେଇଥାଏ ନା କ୍ୱେଶ୍ଚନରେ ଗିଭେନ୍ ଦେଇଦେଇଥାଏ। ତାପରେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ ୱାଟର ହେଉଛି 1.3। ଏଇଟା କିଛି ଅସୁବିଧା ବି ହେବ ନାହିଁ, ମନେ ରହିଯିବ, ଆରାମସେ ମନେ ରହିଯିବ। ହଉ, ତେବେ ମୁଁ ଯଦି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ ଏନି ମିଡ଼ିୟମ୍ ବାହାର କରିବି, ଧରାଯାଉ ଗ୍ଲାସ୍ ହଉ ବା ୱାଟର ହଉ, ୱିଥ୍ ରେସ୍ପେକ୍ଟ ଟୁ ଏୟାର, ତେବେ ତାକୁ କୁହାଯାଏ କ'ଣ? ଏବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ଅର୍ଥାତ୍ ଏବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମୁଁ ଲେଖିପାରିବି ମ୍ୟୁ is equal to କ'ଣ? C by V, C by V। ଅର୍ଥାତ୍ ପ୍ରଥମ ମିଡ଼ିୟମ୍ ଯଦି ଏୟାର ହେଇଥିବ, ଏଇ ଯେ ପ୍ରଥମ ମିଡ଼ିୟମର ଭେଲୋସିଟି ଏଠି କ'ଣ ନେଇଛେ? ଭି ୱାନ୍ ନେଇଛି। ଯଦି ସେଇ ଭି ୱାନ୍ଟି ଆମର ଏୟାର ହେଇଥିବ ଏବଂ ଭି ଟୁଟି ଯେକୌଣସି ମିଡ଼ିୟମ୍ ହେଇଥିବ, ତେବେ ତାକୁ ଆମେ କହିବା ଏବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଏବଂ ମ୍ୟୁ is equal to କ'ଣ? ସି ବାଇ ଭି। ତେବେ ଯଦି ଏଇ ଫର୍ମୁଲାଟାକୁ ମୁଁ ପୁଟ୍ କରିବି, ତେବେ ୟାକୁ ମୁଁ କାଲକୁଲେଟ୍ କରିପାରିବି। ଦେଖ, ଏଥିରେ କ'ଣ କହିଲା ନା speed of light in water। ତେବେ ମୁଁ କହିଲି ୱାଟରରେ ତାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ ନା 1.3। ଯଦି 1.3, ତେବେ ମୁଁ ଏଠି ବାହାର କରିବି। ଦେଖ, mu is equal to C by V। ତେବେ ମ୍ୟୁ ଅଛି ମୋର କେତେ? 1.3। ସି ଆମେ ଜାଣିଛୁ, ସି ଅର୍ଥାତ୍ କ'ଣ? ଲାଇଟ୍ ଏୟାରରେ କେତେ ସ୍ପିଡ଼ରେ ଯାଇଥାଏ ବା ଲାଇଟ୍ରେ ମାନେ ଏୟାରରେ ଲାଇଟ୍ର ସ୍ପିଡ଼ କେତେ ନା 3 into 10 to the power 8 meter per second। ଆଉ ଭି ବାହାର କରିବା ସେଇ ମିଡ଼ିୟମରେ କେତେ, ମାନେ ୱାଟରରେ କେତେ, ବା ଭି ଡବ୍ଲୁ ବି ଲେଖିପାର। ଭି ଡବ୍ଲୁ କେତେ ବାହାର କରିବା? ତେବେ ଭି ଡବ୍ଲୁ ସମାନ କ'ଣ ହେବ ଏଠି? ଭି ଡବ୍ଲୁ ସମାନ ହେଇଯିବ କ'ଣ ନା 3 into 10 to the power 8 ରହିଲା, ୟାକୁ ମୁଁ ଯଦି ଏପଟକୁ ନେଇ ଆସିବି, ଏଠି ଡିଭାଇଡ଼ ହେଇଯିବ 1.3, ବା ମୁଁ ଲେଖିଦେଇପାରିବି ୟାକୁ 3 by 13 into 10 to the power 8। କେମିତି ହେଲା ନା ଦେଖ, 3 ବାଇ ଥିଲା 1.3, ତ 1.3କୁ ମୁଁ ଲେଖିପାରିବି 13 ବାଇ 10। ତ ଇଏ 10 ଏବେ ଉପରକୁ ଚାଲିଯିବ। 10 ଯଦି 3 ସହିତ ମଲ୍ଟିପ୍ଲାଏ ହେବ, କ'ଣ ହେଇଯିବ? 30 ହେଇଯିବ। ସରି, ଏଠି ମୁଁ 3 ଲେଖିଛି ନା, 30 ହେଇଯିବ, 30 by 13। ତ ୟାକୁ ମୁଁ ଯଦି ସଲ୍ଭ କରିବି, କେତେ ହେଇଯିବ ତେବେ? 13 ଦୁଣେ 26, ତେଣୁକରି 2 ପଏଣ୍ଟ 26 ପରେ 40, 13 ତିରି 39, 2.3 into 10 to the power 8 meter per second। ଇଏ ହେଇଗଲା କ'ଣ ନା ୱାଟରରେ ଲାଇଟ୍ର ସ୍ପିଡ଼ ୱାଟର ମିଡ଼ିୟମରେ। ସେମିତି ଗ୍ଲାସ୍ ମିଡ଼ିୟମରେ ଯଦି ବାହାର କରିବା, ତ ଗ୍ଲାସ୍ ମିଡ଼ିୟମ ପାଇଁ ଆମେ ଜାଣିଛୁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ? ମ୍ୟୁ ଜି। ମ୍ୟୁ ଜି ହେଉଛି କେତେ? ମ୍ୟୁ ଜି ହେଉଛି 1.5। ତେଣୁକରି ମୁଁ ବାହାର କରିବି mu g is equal to କ'ଣ? C by V g, C by V g। ମୁଁ ସେଇ ଫର୍ମୁଲା କହିଲି କ'ଣ? Mu is equal to C by V, ସେଇ ଫର୍ମୁଲା ପୁଟ୍ କରିବ। ତେବେ ଏଇ ହେଇଗଲା କ'ଣ? Mu g is equal to C by V g। ତେଣୁକରି ମୁଁ ଯଦି ଏଠି ଭି ଜି ବାହାର କରିବି, ଭି ଜି ବାହାର କରିବି, କ'ଣ ହେଇଯିବ? ସି ବାଇ ମ୍ୟୁ ଜି। ସିର ଭ୍ୟାଲୁ ଆମେ ଜାଣିଛୁ କେତେ? 3 into 10 to the power 8 meter per second। ତାପରେ ମ୍ୟୁ ଜି ଏଠି କେତେ ଦେଇଛି? 1.5। ଏବେ ମୁଁ ୟାକୁ ଲେଖିପାରିବି ଏମିତି, 13 by 15 into 10 to the power 8। ତେବେ ୟାକୁ କଟିଗଲେ କେତେ ହେଇଯିବ? 2। ତେଣୁକରି ହେଇଯିବ କେତେ ଆନ୍ସର୍ ନା 2 into 10 to the power 8 meter per second। ଇଏ ହେଇଗଲା ଆନ୍ସର୍ କାହାର ନା ଗ୍ଲାସ୍ ମିଡ଼ିୟମରେ ଲାଇଟ୍ର ସ୍ପିଡ଼ କେତେ ବା ଭେଲୋସିଟି କେତେ ବୋଲି କହିପାରିବ। ଇଏ ହେଉଛି ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଦେଖ, କ'ଣ ଦେଲା ନା refractive index of glass 1.5 and the water of 1.3. Find the refractive index of glass with respect to water. ସବୁବେଳେ ମୁଁ କହୁଛି, ଗିଭେନ୍ କ'ଣ ଦେଇଛି ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନରେ କ'ଣ ଗିଭେନ୍ ଦେଇଛି ଏବଂ କ'ଣ କାଲକୁଲେଟ୍ କରିବା ପାଇଁ ଦେଇଛି। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ ଗ୍ଲାସ୍ ଅର୍ଥାତ୍ refractive index of N G ଲେଖିପାର ବା ମ୍ୟୁ ଜି ହଉ। Mu g equal to କେତେ ଦେଲା? 1.5। ମୁଁ କହିଛି ୟାକୁ ଯଦି ଗିଭେନ୍ ବି ଦେଇଥିବ ଅଥବା ତୁମେ ମନେ ବି ରଖିପାରିବ, ଏଇଟା କିଛି ମନେ ରଖିବା ପାଇଁ କିଛି ଅସୁବିଧା ବି ହେବ ନାହିଁ। ତାପରେ ଦେଇଦେଲା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ ୱାଟର। ଏବେ କଲେ ଆମେ ଗୋଟେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ ୱାଟର କେତେ ନା 1.33। Find the refractive index of glass with respect to water. Refractive index of କାହାର ମାଗିଲା ନା glass with respect to water, means refractive index of glass with respect to water। ଏମିତି ଆମେ ୟାକୁ ଲେଖିପାରିବା। ଏଇ ଯେ ଏଇଠି ଲେଖା ହେଇଛି refractive index of glass with respect to water, ହେଲା କି? ତ ୟାର ଫର୍ମୁଲା କ'ଣ? ମୁଁ ଏବେ ହିଁ କହିଥିଲି ଯେ refractive index of second medium with respect to first ମିଡ଼ିୟମର formula କ'ଣ ନା mu two by mu one, ହଁ କି ନାହିଁ? କହିଥିଲି ଏବେ ହିଁ ଜଷ୍ଟ। ତେବେ ଏଇଠି କ'ଣ ହେଇଯିବ? Mu g by mu W। ତେବେ କେତେ ହେଇଯିବ? ମ୍ୟୁ ଜି କେତେ ନା 1.5 ଡିଭାଇଡେଡ଼ ବାଇ କେତେ? 1.3। ତେବେ କ'ଣ କରିବି ନା 15 ବାଇ 13 ସଲ୍ଭ କଲେ କେତେ ହେବ ନା 1 ପଏଣ୍ଟ 13 କେ 13, ତାପରେ ପୁଣି 20 ମାନେ ପୁଣି 1, ତାପରେ 70, 70ରୁ 13 ପଞ୍ଚାଙ୍ଗ 65, ତେଣୁକରି 1.15 ଇଏ ହେଇଯିବ ଆନ୍ସର୍। ଆଉ ଜାଣିଛ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର କୌଣସି ୟୁନିଟ୍ ନଥାଏ, ତେଣୁକରି ଇଏ ହେଇଗଲା ତାର ଆନ୍ସର୍। ହଁ, ତାପରେ କ୍ୱେଶ୍ଚନ୍ ଦେଖ କ'ଣ କହିଲା ନା, find the refractive index of medium when critical angle is 45 degree। ଯଦି ୟାର ଫର୍ମୁଲା ତମେ ଜାଣିନ, କହିଦେଉଛି କ'ଣ ନା mu, refractive index mu is equal to 1 by sine C। ଆମକୁ କ'ଣ ଦେଇଦେଇଛି? ଗିଭେନ୍ କ'ଣ ଦେଇଦେଇଛି? କ୍ରିଟିକାଲ ଆଙ୍ଗେଲ ଗିଭେନ୍ ଦେଇଦେଇଛି, କ୍ରିଟିକାଲ ଆଙ୍ଗେଲ। ତେଣୁକରି ସି ଦେଇଦେଇଛି, ସି 45 ଡିଗ୍ରୀ। ତେବେ ଦେଖ, ମୁଁ ଯଦି କାଲକୁଲେଟ୍ କରିବି mu is equal to କ'ଣ ହେଇଯିବ ନା 1 ବାଇ ସାଇନ୍ 45 ଡିଗ୍ରୀ। ସାଇନ୍ 45 ଡିଗ୍ରୀର ଭ୍ୟାଲୁ କେତେ? ତେବେ ମୁଁ କହିପାରିବି ମ୍ୟୁ is equal to କେତେ? 1 by 1 by root 2। ତେବେ ମୁଁ କହିପାରିବି ମ୍ୟୁ is equal to କେତେ ନା ରୁଟ୍ ଟୁ। ରୁଟ୍ ଟୁ ଲେଖିପାର ବା କେତେ 1.414, ଇଏ ହେଇଯିବ ତାର ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଲା, an object size 5 centimeter is placed at a distance 12 centimeter। Given ଲେଖିବା, ଗିଭେନ୍ ଲେଖିବା। ଗିଭେନ୍ ଲେଖିଲା ମାନେ କ'ଣ ହେଇଗଲା ନା ଅଧା ସଲ୍ଭ ହେଇଗଲା। ତେଣୁକରି ଦେଖ, ଏନ୍ ଅବଜେକ୍ଟ ସାଇଜ୍ କେତେ ଦେଲା ନା 5 ସେଣ୍ଟିମିଟର। ତାକୁ ଓ ଆକାରରେ ଲେଖିପାର ବା ଏଚ୍ ଆକାରରେ ଲେଖିପାର। ଅବଜେକ୍ଟ ହାଇଟ୍କୁ ଏଚ୍ ଆକାରରେ ଯଦି ଲେଖିବି, ଏଚ୍ ଇକ୍ୱାଲ୍ ଟୁ କେତେ ଦେଲା ନା 5 centimeter। 5 centimeter is placed at a distance 12 centimeter। ଅର୍ଥାତ୍ ଯଦି ମିରର, ସରି, ଲେନ୍ସ ପାଖରୁ 12 ସେଣ୍ଟିମିଟର ଦୂରରେ ଅଛି କିଏ? ଅବଜେକ୍ଟ। ତେବେ ସେଇଟା କ'ଣ? ଲେନ୍ସ ପାଖରୁ କୌଣସି ଅବଜେକ୍ଟ ଯେତିକ ଦୂରରେ ଥାଏ, ତାକୁ ଆମେ କହିଥାଉ ଅବଜେକ୍ଟ ଡିଷ୍ଟାନ୍ସ ବା ୟୁ. ତେବେ you is equal to କେତେ ଦେଇଦେଇଛି ନା 12 centimeter। From convex of focal length, convex ଆଉ ଗୋଟେ ଏଠି ଯେ ଯଦି ତୁମେ ସାଇନ୍ କନଭେନସନ୍ ରୁଲ୍ ପକାଉଛ, ୟୁଟା ସବୁବେଳେ, ୟୁଟା ଅବଜେକ୍ଟ ଡିଷ୍ଟାନ୍ସରେ ସବୁବେଳେ ନେଗେଟିଭରେ ଆସିବ। ତେଣୁକରି ଏଠି -12 ଦେବ। ତାପରେ from convex of focal length, focal length ଦେଇଦେଲା କାହାର ନା କନଭେକ୍ସ ଲେନ୍ସର। କନଭେକ୍ସ ଲେନ୍ସ ସବୁବେଳେ ପଜିଟିଭ, ମନେ ରଖିଥିବ। ଫୋକାଲ ଲେନ୍ଥ, ସେ କନଭେକ୍ସ ଲେନ୍ସ ହଉ ବା ମିରର ହଉ, ତାର ଫୋକାଲ ଲେନ୍ଥଟା ପଜିଟିଭ ଆସିବ କାହାର? କନଭେକ୍ସର। ଏବଂ କନକେଭ୍, ସେ ମିରର ହଉ ବା ଲେନ୍ସ ହଉ, ତାର ନେଗେଟିଭ ଆସିଥାଏ। ତେଣୁକରି ଏଠି କନଭେକ୍ସର ଏଠି କ'ଣ ହେଇଯିବ? ପଜିଟିଭ, ମାନେ 20 ସେଣ୍ଟିମିଟର। ମାଗିଛି କ'ଣ? Find the magnification and size of image। Magnification ମାଗିଛି। ମାଗ୍ନିଫିକେସନ୍ ପାଇଁ ଫର୍ମୁଲା ମୁଁ କହିଦେବି। ମାଗ୍ନିଫିକେସନ୍କୁ ସିମ୍ବଲରେ ଏମ୍ ଦ୍ୱାରା ଲେଖାଯାଏ। ଏମ୍ ଇକ୍ୱାଲ୍ ଟୁ କ'ଣ ନା ଭି ବାଇ you. ଲେନ୍ସରେ ହେବ ଭି ବାଇ you, ଯଦି ମିରର କହିଥାନ୍ତା ମାଇନସ୍ ଭି ବାଇ you. ହଉ, M equal to V by U ବା ଆଉ କହିପାରିବି କ'ଣ ନା H dash by H, H dash by H। ହଉ, ଆମକୁ ତ ଏଇଟା ବି ଦେଇନି, ଭି ୟୁ ଦେଇଛି କିନ୍ତୁ ଭି ବି ଦେଇନି। ତେଣୁକରି ଏ ଫର୍ମୁଲା ପୁଟ୍ କରିକି ବି ମୁଁ ମାଗ୍ନିଫିକେସନ୍ ବାହାର କରିପାରିବି ନାହିଁ। ଆଉ ୟାକୁ ବି ଯଦି ମୁଁ ପୁଟ୍ କରୁଛି, ଦେଖନ୍ତୁ ତ ଏଚ୍ ଅଛି କିନ୍ତୁ ଏଚ୍ ଡେସ୍ ନାହିଁ, ତେଣୁକରି ଏଇଟା ବି ମୁଁ ବାହାର କରିପାରିବିନି। ତାପରେ ବି ଏଠି ଆଉ କ'ଣ ମାଗିଛି? ସାଇଜ୍ ଅଫ୍ ଇମେଜ୍, ମାନେ ଏଚ୍ ଡେସ୍ ମାଗିଛି, ଏଚ୍ ଡେସ୍ ମାଗିଛି, ଏଚ୍ ଡେସ୍ କାଲକୁଲେଟ୍ କରିବା। ତେଣୁକରି ଦେଖ, ମୁଁ ଯଦି ମାଗ୍ନିଫିକେସନ୍ ବାହାର କରିପାରିବି, ଏଇଠି ୟୁ ଅଛି, ମୁଁ ଯଦି ଭି କାଲକୁଲେଟ୍ କରିଦେବି। ଭି କାଲକୁଲେଟ୍ କେମିତି କରିବି ନା according to lens formula। Lens formula କ'ଣ ନା 1 by F is equal to 1 by V minus 1 by U। ମୋର କାଲକୁଲେଟ୍ କରିବାର କ'ଣ ଅଛି? ଭି। ତେଣୁକରି ଯଦି ମୁଁ 1 ବାଇ ଭିକୁ ରଖିଦେଲି ଲେଫ୍ଟ ସାଇଡ଼୍ରେ, ତେବେ କ'ଣ ହେଇଯିବ ନା 1 by F plus 1 by U, ଏଇ ଏହା ହେଇଯିବ ତାର ଫର୍ମୁଲା। ତେବେ 1 ବାଇ ଭି ଏବେ ତାର ଭ୍ୟାଲୁ ପୁଟ୍ କର। 1 ବାଇ ଏଫ୍, ଏଫ୍ର ଭ୍ୟାଲୁ କେତେ? 20, plus 1 by U, U କେତେ ନା ମାଇନସ୍ 12। ତେଣୁକରି ହେଇଯିବ ଇଏ କ'ଣ ହେଇଯିବ ନା 1 ବାଇ 20 ମାଇନସ୍ 1 ବାଇ 12, 1 ବାଇ 20 ମାଇନସ୍ 1 ବାଇ 12। ତେବେ ମୋତେ କୁହ, 1 ବାଇ ଭି ରହିଲା, ୟାର ଲସାଗୁ କେତେ ହେବ? 60। 60 ଯଦି ଲସାଗୁ ହେଲା, ତେବେ କେତେ ହେଇଯିବ? 20 ତିରି 60। ତେଣୁକରି ଏଠି 3, 12 ପଞ୍ଚାଙ୍ଗ 60, ମାଇନସ୍ 5।
ତେଣୁକରି କେତେ ଆସିଯିବ ନା -2/60। ଯଦି କାଟିଦେବି କେତେ ଆସିଯିବ? ଏଠି 30 ହେଇଯିବ, ଅର୍ଥାତ୍ -1/30। ଇଏ ହେଉଛି 1 ବାଇ ଭି ହେଉଛି -1/30। ତେବେ ଭି ଇକ୍ୱାଲ୍ ଟୁ କେତେ ହେଇଯିବ ନା -30, -30। ତେବେ ଭି ଅର୍ଥାତ୍ କ'ଣ? ଭି ହେଉଛି ଇମେଜ୍ ଡିଷ୍ଟାନ୍ସ। ଇମେଜ୍ ଡିଷ୍ଟାନ୍ସ ଅର୍ଥାତ୍ ଇମେଜ୍ ନେଗେଟିଭରେ ଆସିଛି, ଅର୍ଥାତ୍ ଇଏ ବି ଇମେଜ୍ ବି ସେଇ ଲେନ୍ସର ଲେଫ୍ଟ ସାଇଡ଼୍ରେ ହିଁ ହେବ, ଲେଫ୍ଟ ସାଇଡ଼୍ରେ ହିଁ ହେବ। ହଉ, ଇମେଜ୍ ଡିଷ୍ଟାନ୍ସ ଆସିଗଲା -30 ଭି। ତେଣୁକରି ଏବେ ମାଗ୍ନିଫିକେସନ୍ ବାହାର କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଏମ୍ is equal to କ'ଣ ନା ମାଇନସ୍ ଭି ବାଇ you. ତେଣୁକରି ମୁଁ ପୁଟ୍ କରିବି ମାଇନସ୍ ଭି ଅର୍ଥାତ୍ ମାଇନସ୍ ଅଫ୍ -30 divided by U. U କେତେ ଅଛି? -12। ମାଇନସ୍ ମାଇନସ୍ କଟିଗଲା, କେତେ ରହିଲା ଦେଖ, -30 ବାଇ -12। ୟାକୁ କାଟିଦିଅ, କେତେରେ କାଟିବ? 6ରେ। 6 ପଞ୍ଚାଙ୍ଗ 30, 6 ଦୁଣେ 12। ତେଣୁକରି ଆସିଗଲା କେତେ? -5/2। ଆମେ ଆଉ କିଛି ବେଶୀ ସଲ୍ଭ କରିବା ଆବଶ୍ୟକ ନାହିଁ। ଏତିକ ମାଗ୍ନିଫିକେସନ୍ ଏତିକ ଲେଖିଦେଇପାରିବ, -5/2 ବା ଦଶମିକରେ ତାକୁ ବାହାର କରିବି ଲେଖିପାରିବ। ତାପରେ ଆଉ କ'ଣ ମାଗିଥିଲା? ଏଚ୍ ଡ୍ୟାସ୍ ମାଗିଥିଲା, ଏଚ୍ ଡ୍ୟାସ୍। ତେବେ ମୁଁ ଜାଣିଛି ଫର୍ମୁଲା ଯେ ଏମ୍ ଇକ୍ୱାଲ୍ ଟୁ କ'ଣ? Minus V by U is equal to h dash by h, ବା ମୁଁ କହିପାରିବି M is equal to h dash by h। ତ ଏମ୍ ତ ଆମର ବାହାରି ଯାଇଛି କେତେ? -5/2। ତେଣୁକରି ମୁଁ କହିପାରିବି -5/2 is equal to h dash by h। ଆମର ଦେଇଥିଲା କେତେ? 5। ତେଣୁକରି ଏଇଠୁ ମୁଁ ଏଚ୍ ସଲ୍ଭ କରିବି, ଏଚ୍ ବା ଏଚ୍ ଡ୍ୟାସ୍ ବାହାର କରିବି। ଏଚ୍ ଡ୍ୟାସ୍ ବାହାର କରିବି ଯଦି କେତେ ହେଇଯିବ ନା -5/2 into କେତେ ଆସିଯିବ? 5। ତେଣୁକରି 25/2 ବା -25/2। ଏଟା ନେଗେଟିଭ୍ ଏଠି ଆସିବ ତ ଦେଖିଦିଅ ତ ଟିକେ ଟିକେ ଏଠି ଲକ୍ଷ୍ୟ କରିଦେବା। ମାଇନସ୍ ଭି ବାଇ you, ଆମର ଭି ଆସିଥିଲା -30, ହଁ, minus V by U, sorry, ମୁଁ ଏତେବେଳେ ଫର୍ମୁଲା କହିଲା ବେଳେ କ'ଣ କହିଥିଲି? ଏଠି ଭି ବାଇ you, ଏଇଟା ହେଉଛି ମିରର ପାଇଁ, ଟିକେ ମିଷ୍ଟେକ୍ ହେଇଯାଇଛି, ସରି ସେଥିପାଇଁ। ଏଇଟା ହେଉଛି ମିରର ପାଇଁ ଭି ବାଇ you, ଏଇଟା ହେଉଛି ଲେନ୍ସ ପାଇଁ, ମିରର ପାଇଁ ମାଇନସ୍ ଭି ବାଇ you, ଏଇଟା ହେଉଛି ଲେନ୍ସ ପାଇଁ ହେଉଛି ଭି ବାଇ you. ତେଣୁକରି ଏଠି ଆଉ ନେଗେଟିଭ୍ ସାଇନ୍ ବସିବ ନାହିଁ, ନେଗେଟିଭ୍ ସାଇନ୍ ବସିବ ନାହିଁ, ନେଗେଟିଭ୍ ସାଇନ୍ ବସିବ ନାହିଁ। ଯଦି ଆଉ ଏଇଠି ଆସିବ କେତେ ନା ମାଗ୍ନିଫିକେସନ୍ ଆସିବ 5/2। ତାପରେ ଯଦି ଏଇଠି ଆସିବ, ମୁଁ ସଲ୍ଭ କରିବି h dash, h dash means size of image, ତେବେ ଆସିଯିବ କେତେ? 25/2। ବା ତାକୁ ସଲ୍ଭ କରିବି ଯଦି କେତେ ଆସିଯିବ? 12.5 ସେଣ୍ଟିମିଟର। ତାପରେ କ୍ୱେଶ୍ଚନକୁ ଦେଖ, find the focal length of a convex lens whose power, ଏଠି ହେଇଥାନ୍ତା ପାୱାର, ହେଲା କି, whose power is 25 diopter, ହେଲା କି? ଏଟା ଟିକେ ମିଷ୍ଟେକ୍ ହେଇଯାଇଛି। Find the focal length, focal length ମାଗିଛି, କିନ୍ତୁ ଦେଇଦେଇଛି କ'ଣ ନା ପାୱାର ଦେଇଦେଇଛି। କନଭେକ୍ସ ଲେନ୍ସର ପାୱାର କେତେ ନା 25 ଡାୟପ୍ଟର। 25 ଡାୟପ୍ଟର ଯଦି ଦେଇଦେଇଛି, ତେବେ ଏଇଠି ଗୋଟେ ଫର୍ମୁଲା ମନେ ରଖିଥିବ ଯେ ପି ଇକ୍ୱାଲ୍ ଟୁ କ'ଣ ନା 1 ବାଇ ଏଫ୍। ବଟ୍ ଏଇଟା କେତେବେଳେ ଫର୍ମୁଲା ପକେଇବ ନା ଯେତେବେଳେ ଏଫ୍ଟା ଗିଭେନ୍ ଥିବ ମିଟରରେ, ମିଟରରେ ଗିଭେନ୍ ଥିଲେ 1 ବାଇ ଏଫ୍। ଆଉ P equal to 100 by F ପକେଇବ କେତେବେଳେ ନା ଯେତେବେଳେ ଏଫ୍ଟା ସେଣ୍ଟିମିଟରରେ ଥିବ। ଏଫ୍ଟା ସେଣ୍ଟିମିଟରରେ ଥିଲେ 100 ବାଇ ଏଫ୍ ପୁଟ୍ କରିବ। ତେବେ ଏଇଠି ଦେଖ, ଏଇଠି ତୁମକୁ କେଉଁଟା ପକେଇଲେ ପୁଟ୍ କରିପାରିବ, ମାନେ କେଉଁ ଫର୍ମୁଲାଟା ପୁଟ୍ କଲେ ତୁମକୁ ସହଜ ହେବ? ଆମେ ଯଦି ଏଇଟା P equal to 100 by F ପକେଇବା, ତେବେ ସହଜ ହେବ କାଲକୁଲେଟ୍ କରିବା ପାଇଁ। କାହିଁକି ନା ଏଇଠି ଯଦି ମୁଁ ଦେଖିବି, ତେବେ ଏଫ୍ ଇକ୍ୱାଲ୍ ଟୁ କ'ଣ ଆସିଯିବ ନା 100 ବାଇ ପି। ତ ପି ଅଛି ଆମର 25 ଡାୟପ୍ଟର। ତେଣୁକରି ମୁଁ କହିପାରିବି ଏଫ୍ is equal to କେତେ ନା 100 ବାଇ 25 is equal to କେତେ ଆସିଯିବ ନା 25 ଚଉ 100, 4 ଡାୟପ୍ଟର। ସରି, 4 ଡାୟପ୍ଟର କାର୍ଡ଼ୁ ଆସିଲା, ଇଏ ହେଉଛି ସେଣ୍ଟିମିଟର। ଆମର କାଲକୁଲେଟ୍ କରୁଛେ କ'ଣ?
Focal length. Focal ଲେନ୍ଥର ୟୁନିଟ୍ ହେଉଛି ସେଣ୍ଟିମିଟର ବା ମିଟର ହେଇପାରେ। ତ ଏଇ ଫର୍ମୁଲା ଯେହେତୁ ପକେଇଛେ, ତେଣୁକରି ଇଏ ହେଇଯିବ କ'ଣ? ସେଣ୍ଟିମିଟର, 4 ସେଣ୍ଟିମିଟର ଇଏ ହେଇଯିବ ତାର ଆନ୍ସର। ଏ କ୍ୱେଶ୍ଚନ୍ ତ ତାଠାରୁ ଅତି ସହଜ। କ'ଣ ମାଗିଲା? Find the power of lens whose focal length is 5 meter. ମୁଁ ଏବେ ହିଁ କହିସାରିଲିଣି, ପି ଇକ୍ୱାଲ୍ ଟୁ ଦୁଇଟା ଫର୍ମୁଲା ଅଛି, ଗୋଟେ ହେଉଛି 1 ବାଇ ଏଫ୍ ଆଉ ଗୋଟେ ହେଉଛି 100 ବାଇ ଏଫ୍। ଏଠି ଯେହେତୁ ମିଟରରେ ଦେଇଛି, ତେଣୁକରି P equal to 1 by F ହିଁ ପକେଇବା। ଏଠି ମାଗିଛି କ'ଣ? ଫାଇଣ୍ଡ ପାୱାର। ପାୱାର ମାଗିଛି, ତେଣୁକରି 1 ବାଇ ଏଫ୍ ଅର୍ଥାତ୍ କ'ଣ? 1 ବାଇ ଏଫ୍। ଏଠି କେତେ ଅଛି ଆମର? ଏଫ୍ କେତେ ଦେଇଛି? 5 ମିଟର। ତେଣୁକରି ଏଠି 1/5 ପୁଟ୍ କରିଦେବି। 1/5 ପୁଟ୍ କରିଦେଲି। ତାପରେ ତାକୁ ଦଶମିକରେ ଯଦି ବାହାର କରିବା ପାଇଁ ବି ଚାହିଁବ, ବାହାର କରିପାର। କେତେ ହେଇଯିବ ନା 0.2 ହେଲା କି? ଇଏ ହେଇଯିବ ତାର ଆନ୍ସର୍ 0.2। ପାୱାର ମାଗିଛି ମାନେ କ'ଣ ହେଇଯିବ? ଡାୟପ୍ଟର। ତାର ୟୁନିଟ୍ କ'ଣ ହେଇଯିବ? ଡାୟପ୍ଟର, ଡି। ହଉ, ତାପରେ ଦେଖ, ଆଉ ଗୋଟେ ସହଜ କ୍ୱେଶ୍ଚନ୍ ଅଛି, କିଛି ଅସୁବିଧା ନାହିଁ। ୟା ସର୍ଟ କ୍ୱେଶ୍ଚନ୍ ଆସିଥାଏ ଏସବୁ question. Find the power of concave lens whose focal length is 20 centimeter. Power ମାଗିଛି, ଏଠି ବି ପାୱାର ମାଗିଛି। ପାୱାର ମାଗିଛି। ପାୱାର ପାଇଁ ମୁଁ ଦୁଇଟି ଫର୍ମୁଲା କହିଲି, 1 ବାଇ ଏଫ୍ ଅଥବା 100 by F। 100 by F କେତେବେଳେ ନା ଯେତେବେଳେ ଏଫ୍ଟା ସେଣ୍ଟିମିଟରରେ ଥିବ। ଏଠି ସେଣ୍ଟିମିଟରରେ ଅଛି, ତେଣୁକରି ଏଇଟା ପୁଟ୍ କରିବି। କିନ୍ତୁ ଏଇଠି ଗୋଟେ ବୁଝିବାକୁ ଚେଷ୍ଟା କର, ଏଫ୍ଟା କ'ଣ କହିଛି ନା କନକେଭ୍ ଲେନ୍ସର ଫୋକାଲ ଲେନ୍ଥ ଦେଇଛି। କନକେଭ୍ ଲେନ୍ସର ମୁଁ କହିଛି, କନକେଭ୍ ଆସିଲା ମାନେ ସେ ମିରର ହଉ ଅଥବା ଲେନ୍ସ ହଉ, ତାର ଭ୍ୟାଲୁଟା କେଉଁଥିରେ ଆସିବ? ନେଗେଟିଭରେ ଆସିବ। ତେଣୁକରି -20 ସେଣ୍ଟିମିଟର, -20 ସେଣ୍ଟିମିଟର। ତେବେ ଏଠି ପି ଇକ୍ୱାଲ୍ ଟୁ କେତେ ଆସିଯିବ ନା 100 ବାଇ -20। ତେଣୁକରି 20 ପଞ୍ଚାଙ୍ଗ 100 ଆସିଯିବ କେତେ? -5 ଡାୟପ୍ଟର। ଇଏ ହେଇଯିବ ତାର ଆନ୍ସର୍। ହଁ, ତାପରେ କ୍ୱେଶ୍ଚନକୁ ଦେଖ, କ'ଣ କହିଲା? Two lenses of power given. ଆମେ ଲେଖିବା, ଗିଭେନ୍ ଲେଖିବା। ଦୁଇଟା ଲେନ୍ସେସ୍ କମ୍ବାଇନ୍ କରିଛନ୍ତି କହୁଛି। କେତେ ନା ପାୱାର ଗୋଟେ ଅଛି P1, ତେବେ ମୁଁ ନେଲି କେତେ ନା 20 ଡାୟପ୍ଟର। ଆଉ ଗୋଟେ ଦେଇଛି କେତେ? 25 ଡାୟପ୍ଟର। ଅର୍ଥାତ୍ P2 କେତେ ଦେଇଦେଇଛି? 25 ଡାୟପ୍ଟର। କିପ୍ଟ ଇନ୍ କଣ୍ଟାକ୍ଟ, କଣ୍ଟାକ୍ଟରେ ଆସିଲେ। Find the focal length and power of combined system. ଏଇଟା କରିବା ପାଇଁ ଟିକେ କନଫ୍ୟୁଜନ୍ ହେଇଯାନ୍ତି। ଏଇଟା ତୁମେ ଯଦି P1 ଅଛି, ତେବେ ଏଇଠି F1 ବାହାର କରିଦେବ। କ'ଣ ନା 100 ବାଇ ଏଫ୍ ବାହାର କରିକି, 100 ବାଇ ଡି, ଡି ମାନେ ପି, 100 ବାଇ ପି ପୁଟ୍ କରିଦେଇକି ଯଦି ଫୋକାଲ ଲେନ୍ଥ ବାହାର କରିଦେଉଛ ସେଣ୍ଟିମିଟରରେ ଏବଂ ତାପରେ ମିଶାଇ ଦେବ, ତେବେ ସେଇଟା ଭୁଲ ହେଇଯିବ। ତ ଏଇଠି ଆମେ କ'ଣ କରିବା ନା କମ୍ବାଇନ୍ ପାୱାର କ'ଣ ହେବ? ପି ଇକ୍ୱାଲ୍ ଟୁ ମିଶାଇ ଦେଇପାରିବ, P equal to P1 plus P2। ପାୱାରକୁ ଆମେ ମିଶାଇ ଦେଇପାରିବା। ତେବେ ଏଇଠି କ'ଣ ହେଇଯିବ ନା 20 ପ୍ଲସ୍ 25 ସମାନ କେତେ ହେଇଯିବ ନା 45 ଡାୟପ୍ଟର, 45 ଡାୟପ୍ଟର। ଇଏ ହେଇଗଲା କମ୍ବାଇନ୍ ପାୱାର। ତ କମ୍ବାଇନ୍ ସେ ଫୋକାଲ ଲେନ୍ଥ ବି ମାଗିଛି। ତ ଏବେ ଫୋକାଲ ଲେନ୍ଥ ଆମେ କମ୍ବାଇନ୍ ବାହାର କରିପାରିବା। କ'ଣ ନା F is equal to 100 by P। P ଏଠି କେତେ? 100 ବାଇ 45। ୟାକୁ ସଲ୍ଭ କରିବ, ଯେତିକ ହେଇଯିବ ତାର ଆନ୍ସର୍। ହଉ, ତ ଯଦି ଆମେ ଫୋକାଲ ଲେନ୍ଥ ବାହାର କରିଥାନ୍ତୁ, ମାନେ F1 ଏଠି ବାହାର କରିଥାନ୍ତୁ, F1 ଏଠି F1 ବାହାର କରିଥାନ୍ତୁ, ତାପରେ ଏଠି F2 ବାହାର କରିଥାନ୍ତୁ, ତେବେ ତାକୁ ମିଶାଇ ଦେଲେ ହେବନି। ସେଠି କେଉଁ ଫର୍ମୁଲାଟା ପୁଟ୍ କରିଥାନ୍ତ ନା 1 by F is equal to କ'ଣ ନା 1 by F1 plus 1 by F2, 1 by F2। ତେବେ ଏଇଠି ଗୋଟେ ଫର୍ମୁଲା ଆସିଯାଇଥାନ୍ତା, କ'ଣ ନା F1 F2 by F1 plus F2। ୟାକୁ ସଲ୍ଭ କରି ଦେଖିବ। ଏଫ୍ ଇକ୍ୱାଲ୍ ଟୁ ଆଗେ ଆସିବ 1 by F, 1 by F equal to ଆସିବ କ'ଣ ନା F1 plus F2 by F1 F2। ତାପରେ ଯେତେବେଳେ ମୁଁ ଉଲ୍ଟେଇ ଦେବି ଏଠି ଏଫ୍ ଇକ୍ୱାଲ୍ ଟୁ, ସେତେବେଳେ କ'ଣ ହେଇଯିବ ନା F1 F2 divided by F1 plus F2। ଏଇ ଫର୍ମୁଲାକୁ ଯଦି ବି ପୁଟ୍ କରିବ, ତେବେ ବି କରିପାରିବ। କେତେବେଳେ ନା ଏଇଠି P1 ଦେଇଛି, F1 ବାହାର କରିବ, ତାପରେ F2 ବାହାର କରିବ, ସେମିତିକି କରିପାରିବ। ତାପରେ କ୍ୱେଶ୍ଚନ୍ ଦେଖ, two lenses of focal length 15 centimeter, question complete ହେଇନି, and 10 centimeter and 10 centimeter respectively ହେଲା। ଅର୍ଥାତ୍ ଆମକୁ ଦେଲା କେତେ ନା F1 ଦେଇଦେଲା, F1 ଦେଇଦେଲା କେତେ? 15 ସେଣ୍ଟିମିଟର ଏବଂ F2 ଦେଇଦେଲା କ'ଣ? 10 ସେଣ୍ଟିମିଟର।
ଯଦି କିଛି ମେନସନ୍ କରିନଥିବ ନା କେଉଁ ଲେନ୍ସ ବୋଲି, କନକେଭ୍ ବା କନଭେକ୍ସ, ସେତେବେଳେ ତୁମେ ପଜିଟିଭ୍ ହିଁ ନେଇପାର, ହେଲା କି? ହଉ, ତେବେ F1 F2 ଦେଇଦେଇଛି। ତେବେ ମାଗିଲା କ'ଣ? Find the focal length, kept in contact, find the focal length. Focal length ବାହାର କରିବା। ତେବେ ମୁଁ ଏବେ ହିଁ କହିଲି ତୁମକୁ ଫର୍ମୁଲାଟା କ'ଣ କହିଲି ନା ଏଫ୍ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି F1 F2 by F1 plus F2। ଅର୍ଥାତ୍ କେତେ ହେଇଯିବ? 10 ଇଣ୍ଟୁ 15 ଗୁଣ ହେଇଯିବ କେତେ? 150 ଡିଭାଇଡ଼ ବାଇ 15 ଯୁକ୍ତ 10 ସମାନ 25, 6 6 ହେଇଯିବ ତାର ଆନ୍ସର୍। ଫୋକାଲ ଲେନ୍ଥ ମାଗିଛି। ଆଉ ଯଦି ଏଇଠି ପାୱାର ମାଗିଥାନ୍ତା, ତେବେ କ'ଣ କରିଥାନ୍ତ ନା ଜଣେ ଏମିତି ବି କରିପାରିବ ଯେ ଏଇଠି P1, ଏଇଠି ଏବେ ପି ଯଦି ବାହାର କରିବ, ଏଫ୍ ବାହାର କରିଦେଇଛ, ପି ବାହାର କରିବା ପାଇଁ ପି ଇକ୍ୱାଲ୍ ଟୁ ଏଠି ବାହାର କରିବ 100 ବାଇ 6। ଇଏ ସେଣ୍ଟିମିଟରରେ ଅଛି ନା, ସେଣ୍ଟିମିଟରରେ ଅଛି, ତେଣୁକରି 100 ବାଇ 6 ସଲ୍ଭ କରିଦେବ, ଯେତିକ ହେବ ସେତିକ, ହେଲା କି? ହଉ, ଏମିତି ବି କରିପାର। ତ ଆଉ ଗୋଟେ ପ୍ରକାର କେମିତି କରିପାରିଥାନ୍ତ? ଏଇଠି P1 ବାହାର କରିବ, ଅର୍ଥାତ୍ P1 ପାଇଁ କ'ଣ 100 ବାଇ F1। ତାପରେ P2 ବାହାର କରିବ 100 ବାଇ F2। ଏଠି ବାହାର କରିବ, ଏଇଟା ବାହାର କରିବ, ତାପରେ ସେମାନଙ୍କୁ କମ୍ବାଇନ୍ ସିଷ୍ଟମରେ ମାନେ ପି ସମାନ P1 plus P2, ସେମିତି ବି ବାହାର କରିପାରିବ। ତ ସେତେବେଳେ ବି ଏତିକ ହିଁ ଆନ୍ସର୍ ଆସିବ, ହେଲା କି? ତାପରେ ଦେଖ, ଆଜିକା ପାଇଁ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ କରିବା। କ'ଣ କହିଲା ନା find the angle of minimum deviation of an equilateral prism refractive index is, prism of ଏଠି କରିଥାନ୍ତ, ଅଫ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ is କେତେ ନା √3, √3 କହିଦେଲେ। ତେବେ ଆମକୁ ଗିଭେନ୍ରେ କ'ଣ ଦେଲା ନା mu refractive index mu is equal to କେତେ ଦେଇଛି? √3। ତ ଏଇଠି ଆଉ ଟିକେ ବୁଝିବ ଯେ ଇକ୍ୱିଲେଟରାଲ ପ୍ରିଜିମ୍ କହିଲା, ଇକ୍ୱିଲେଟରାଲ ପ୍ରିଜିମ୍ ମିନ୍ସ ତାର ଏଟା କେତେ ହେଇଯିବ? 60 ଡିଗ୍ରୀ, ଏଟା 60 ଡିଗ୍ରୀ ହେଇଯିବ। ତେବେ ଏବେ ବାହାର କରିବା କ'ଣ? ମିନିମମ୍ ଡେଭିଏସନ୍, ଅର୍ଥାତ୍ DM ବାହାର କରିବା, DM। ତ ଆମେ ପ୍ରିଜିମ୍ ଫର୍ମୁଲା ଜାଣିଛୁ କ'ଣ? Mu is equal to sine A plus DM by 2 whole divided by sine A by 2। ତେବେ ଦେଖ, ମୁଁ ଯଦି ୟାକୁ ପୁଟ୍ କରିବି କେତେ ହେଇଯିବ? Sine 60 plus DM by 2 whole divided by sine A by 2, ମାନେ 60 ବାଇ 2 ସମାନ କେତେ ହେଇଯିବ? 30 ଡିଗ୍ରୀ। ତେବେ ମ୍ୟୁ ଆମକୁ ଦେଇଦେଇଛି √3, √3 is equal to କେତେ ଦେଖ ଏପଟେ sine 60 plus DM by 2 by sine 30ର value କେତେ? 1/2। ତେଣୁକରି ମୁଁ ଏବେ ଲେଖିପାରିବି, ଏଇଟା ଏପଟକୁ ଆସିବ ଯଦି ଗୁଣନ ହେଇଯିବ, କ'ଣ ହେଇଯିବ ଦେଖ ନା sine 60 degree plus DM by 2 is equal to √3 into 1/2, ଅର୍ଥାତ୍ ହେଇଯିବ କେତେ? √3 by 2, √3 by 2 ହେଇଗଲା। ତେବେ √3 by 2 sine କେତେ ଭ୍ୟାଲୁ ହେଉଛି? √3 by 2 sine 60 degree। ତେଣୁକରି ମୁଁ କହିପାରିବି sine 60 degree plus DM by 2 is equal to sine 60 degree। ତେବେ ଏବେ ସାଇନ୍ ସାଇନ୍ କାଟି ଦେଇପାରିବ ବା ସାଇନ୍ଟା ଏପଟେ ଆସିଲେ କ'ଣ ହେଇଯିବ? ଇନଭର୍ସ ହେଇଗଲେ କଟିଯିବ। ତ ଯଦି ମୁଁ କାଟି ଦେଉଛି ତେବେ କ'ଣ ହେଇଯିବ? ଏବେ ମୁଁ କହିପାରିବି ଯେ 60 degree plus DM by 2 is equal to 60 degree। ତେବେ 60 degree plus DM is equal to କେତେ ହେବ ନା 60 ଡିଗ୍ରୀ ଏଇଟା ଏପଟକୁ ଆସିଲା ଇଣ୍ଟୁ 2 ହେଇଗଲା, ତେବେ ଏପଟେ 120 ଡିଗ୍ରୀ ହେଇଗଲା। ତେବେ DM is equal to କେତେ ହେଇଯିବ ନା 120 degree minus 60 degree is equal to 60 degree। ଇଏ ହେଇଯିବ ଆନ୍ସର୍।